ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏହା ଆମେ ଜାଣିଛନ୍ତି କି ସାପମାନଙ୍କର ଦେଖିବା ଓ ଶୁଣିବା ଶକ୍ତି ବହୁତ କମ୍ ହୋଇଥାଏ। ସେଥିପାଇଁ ପ୍ରକୃତି ସେମାନଙ୍କୁ ଜିଭ ଦେଇଛି, ଯାହାର ପ୍ରୟୋଗ କରି ସେମାନେ ଦେଖିପାରିବେ ଓ ଶୁଣିପାରିବେ। ଏହା ସହିତ ସେମାନେ ଶୁଙ୍ଘିବାରେ ଏବଂ ଆଖପାଖର ତାପମାତ୍ରା ଓ ବାତାବରଣ ଜାଣିବା ପାଇଁ ମଧ୍ୟ ତାଙ୍କ ଜିଭ ସାହାଯ୍ୟ କରିଥାଏ। ଏବେ ପ୍ରଶ୍ନ ଉଠୁଛି କି ତାଙ୍କ ଜିଭ କାହିଁକି କଟା ହୋଇଥାଏ? ଏହାର ଗୋଟିଏ ସାଧାରଣ ଉତ୍ତର ହେଉଛି, ସାପ ତା ଜିଭ ମାଧ୍ୟମରେ ହିଁ ଶିକାର କରିଥାଏ ଓ ତାର ଏହି କଟା ହେଉଥିବା ଜିଭ ଶିକାର ବିଷୟରେ ସବୁ ଜଣାଇ ଦେଇଥାଏ। ଶିକାରର ତାପମାତ୍ରା, ଦୂରତା ଓ ଦିଗ ସବୁକିଛି ଜଣାଇ ଦେଇଥାଏ। କିନ୍ତୁ ହିନ୍ଦୁ ପୁରାଣ ଅନୁସାରେ ସାପ ଜିଭ ଦୁଇ ଖଣ୍ଡ ହେବାର ଗୋଟିଏ ଅଲଗା କାରଣ ରହିଛି। ପୁରାଣ ଅନୁସାରେ ଗରୁଡ଼ ଓ ସାପ ଦୁଇ ଜଣ ସତେଲି ଭାଇ ଅଟନ୍ତି ଏବଂ ସାପର ମା ଛଳପୂର୍ବକ ଗରୁଡ଼ର ମା ବିନତାକୁ ନିଜର ଦାସୀ ବନେଇ ଦେଇଥିଲେ। ଏହାପରେ ସାପମାନେ ଗରୁଡ଼କୁ କହିଥିଲେ, ଯଦି ସେ ସାପମାନଙ୍କ ପାଇଁ ସ୍ୱର୍ଗରୁ ଅମୃତ ନେଇ ଆସିବେ, ତେବେ ଯାଇ ସେମାନେ ତାଙ୍କ ମାଆକୁ ଦାସତ୍ୱରୁ ମୁକ୍ତି କରିଦେବେ। ତାପରେ ଗରୁଡ଼ ନିଜ ମାଆକୁ ମୁକ୍ତ କରିବା ପାଇଁ ସ୍ୱର୍ଗଲୋକ ଉପରେ ଆକ୍ରମଣ କଲେ ଏବଂ ସମସ୍ତ ଦେବୀ ଦେବତାଙ୍କୁ ପରାସ୍ତ କରି ଅମୃତ ହାସଲ କରିନେଲେ। ଗରୁଡ଼ର ପରାକ୍ରମ ଦେଖି ଭଗବାନ ବିଷ୍ଣୁ ବହୁତ ପ୍ରସନ୍ନ ହେଲେ ଓ ସେ ଗରୁଡ଼କୁ ନିଜର ବାହନ ବନେଇ ଦେଲେ। ଯୁଦ୍ଧରେ ମୂର୍ଚ୍ଛିତ ହୋଇଥିବା ଦେବତାମାନେ ଯେତେବେଳେ ଉଠିଲେ, ସେମାନେ ଗରୁଡ଼କୁ ଅମୃତ କଳସ ନେଇଯିବାର ଦେଖିଲେ। ତାର ପିଛା କଲେ, ଗରୁଡ଼ ଉପରେ ଆକ୍ରମଣ ମଧ୍ୟ କଲେ। କିନ୍ତୁ ସେ ଭଗବାନ ବିଷ୍ଣୁଙ୍କ ଠାରୁ ଅନନ୍ତ ଅମର ହେବାର ବରଦାନ ପାଇଥିବାରୁ ତାର କିଛି ବି ହେଲା ନାହିଁ। ଏହା ଦେଖି ଇନ୍ଦ୍ରଦେବ ଚିନ୍ତିତ ହୋଇଗଲେ ଓ ଗରୁଡ଼ ପାଖକୁ ଯାଇ କହିଲେ, ମୁଁ ତମ ସହିତ ମିତ୍ରତା କରିବା ପାଇଁ ଚାହୁଁଛି। ଗରୁଡ଼ ଦେବ ଇନ୍ଦ୍ରଙ୍କ ମିତ୍ରତା ସ୍ୱୀକାର କଲେ। ଏହାପରେ ଇନ୍ଦ୍ରଦେବ କହିଲେ, ହେ ମିତ୍ର, ତମେ ଏହି ଅମୃତ କଳସକୁ ଯେଉଁ ସାପମାନଙ୍କୁ ଦେବାକୁ ଯାଉଛ, ସେମାନେ ଏହାକୁ ପିଇ ଅଜର ଅମର ହୋଇଯିବେ ଓ ଏହାପରେ ସେମାନେ ସୃଷ୍ଟିର ଧ୍ୱଂସ କରିଦେବେ। ସେଥିପାଇଁ ଇନ୍ଦ୍ରଦେବ କହିଲେ, ମିତ୍ର ଗରୁଡ଼, ମୋତେ ତମେ ଏହି ଅମୃତ କଳସ ଦେଇଦିଅ। ଏହା ଶୁଣି ଗରୁଡ଼ ଦେବ କହିଲେ, ମିତ୍ର, ମୁଁ ତମକୁ ଏ ଅମୃତ କଳସ ଦେଇପାରିବି ନାହିଁ, କାରଣ ମୋତେ ଏହି ଅମୃତ କଳସକୁ ସାପମାନଙ୍କୁ ଦେଇ ମୋ ମାତାଙ୍କୁ ତାଙ୍କ ଦାସତ୍ୱରୁ ମୁକ୍ତି କରିବାର ଅଛି। କିନ୍ତୁ ମୁଁ ଏହି ଅମୃତ କଳସକୁ ଯେଉଁଠାରେ ରଖିବି, ଆପଣ ଏହାକୁ ସେଠାରୁ ଉଠାଇ ଆଣିପାରିବେ। ଗରୁଡ଼ ଦେବଙ୍କ ଏହି କଥା ଶୁଣି ଇନ୍ଦ୍ରଦେବ ପ୍ରସନ୍ନ ହୋଇଗଲେ। କହିଲେ, ଗରୁଡ଼, ତମେ ମୋତେ ଯେକୌଣସି ଗୋଟିଏ ବରଦାନ ମାଗିପାର। ଏହା ଶୁଣି ଗରୁଡ଼ ଦେବ ଏହା ବରଦାନ ମାଗିଲେ କି ଯେଉଁ ସାପମାନେ ମୋ ମାଆକୁ ଦାସୀ ଭାବରେ ରଖିଛନ୍ତି, ସେମାନେ ମୋର ପ୍ରିୟ ଭୋଜନ ହେବେ। ଏହି ବରଦାନ ପାଇସାରି ଗରୁଡ଼ ଦେବ ଅମୃତ କଳସ ଧରି ସାପଙ୍କ ନିକଟକୁ ଗଲେ ଓ କହିଲେ, ଏହି ଅମୃତ ନିଅ ଓ ମୋ ମାତାଙ୍କୁ ଦାସତ୍ୱରୁ ମୁକ୍ତି କରିଦିଅ। ଏହାପରେ ସାପ କହିଲେ, ଆଜିଠାରୁ ତମ ମାତା ଆମ ଦାସତ୍ୱରୁ ମୁକ୍ତି ହୋଇଗଲେ। ଏହାପରେ ଗରୁଡ଼ ଦେବ ଅମୃତକୁ କୁଶରେ ନିର୍ମିତ ଆସନରେ ରଖିଦେଲେ ଏବଂ ସାପମାନଙ୍କୁ କହିଲେ, ତୁମେମାନେ ପବିତ୍ର ହୋଇ ଅମୃତ ପାନ କର। ଓ ଏହାପରେ ଗରୁଡ଼ ଦେବ ନିଜ ମାତାଙ୍କୁ ନେଇ ସେଠାରୁ ପଳାଇଲେ। ଏହାପରେ ସାପମାନେ ଭାବିଲେ, ଗରୁଡ଼ ଆମକୁ କହିଲା ତମେମାନେ ପବିତ୍ର ହୋଇ ଅମୃତ ପାନ କର ବୋଲି, ସେଥିପାଇଁ ସେମାନେ ସମସ୍ତେ ପ୍ରଥମେ ସ୍ନାନ କରିବା ପାଇଁ ଚାଲିଗଲେ। ଏହି ସମୟରେ ଇନ୍ଦ୍ରଦେବ ଅମୃତ କଳସକୁ ଧରି ସ୍ୱର୍ଗଲୋକକୁ ପଳାଇଲେ। ଏହାପରେ ସାପମାନେ ସ୍ନାନ ସାରି ଆସି ଦେଖିଲେ କି ସେହି କୁଶ ଆସନରେ ଅମୃତ ନାହିଁ। ତାପରେ ସେମାନେ ଚିନ୍ତା କଲେ କି ଯେଉଁ ପ୍ରକାରରେ ଆମ୍ଭେମାନେ ଗରୁଡ଼ର ମାତାଙ୍କୁ ଛଳରେ ଦାସୀ ବନେଇଥିଲେ, ସେଥିପାଇଁ ଆମ ସହିତ ଏପରି ଛଳ ହେଲା। ତାପରେ ସବୁ ସାପ ସେହି କୁଶ ଆସନକୁ ଦେଖି ଭାବିଲେ କି ଏହି ଆସନରେ ବୋଧେ କିଛି ଅମୃତ ପଡ଼ିଯାଇଥିବ। ସେଥିପାଇଁ ସବୁ ସାପ ସେହି ଆସନକୁ ତାଙ୍କ ଜିଭ ଦ୍ୱାରା ଚାଟିବାକୁ ଲାଗିଲେ, ଯାହାଫଳରେ ସବୁ ସାପମାନଙ୍କ ଜିଭ ଫାଟିଗଲା। ଫ୍ରେଣ୍ଡସ୍, ଏପରି ମାନାଯାଏ କି ସେହି ଘଟଣା ପରଠାରୁ ସବୁ ସାପମାନଙ୍କ ଜିଭ ଦୁଇ ଭାଗ ହୋଇଯାଇଥିଲା। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।